ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର। ଟୋଲ ଆଦିବାସୀଙ୍କୁ ଜୀବିକା ଯୋଗାଉଛି। ବିଶେଷ କରି କନ୍ଧମାଳ ଜିଲ୍ଲାରେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି ଆଦିବାସୀମାନେ। ଜଙ୍ଗଲରେ ମିଳୁଥିବା ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରିବା ସହ ତାକୁ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ସେଥିମଧ୍ୟରୁ ଟୋଲ ବା ଗରାଫଳ ଅନ୍ୟତମ। ଗରା ବା ଟୋଲକୁ ସଂଗ୍ରହ କରି କେହି କେହି ଟୋଲ ମଞ୍ଜିକୁ ସିଧାସଳଖ ବିକ୍ରି କରିଥାନ୍ତି ତ ଆଉ କିଏ ଏଥିରୁ ତେଲ ମଧ୍ୟ ବାହାର କରିଥାନ୍ତି। ନିଜେ ଏହି ଗରା ତେଲକୁ ରୋଷେଇରେ ବ୍ୟବହାର କରିବା ସହ ଏହି ତେଲକୁ ଚର୍ମରୋଗ ହେଲେ ମଧ୍ୟ ଉପଚାର ପାଇଁ ବ୍ୟବହାର କରାଯାଏ। ଖରାଦିନ ଶେଷକୁ ମହୁଲ ଫୁଲ ସରିବା ମାତ୍ରେ ମହୁଲ ଗଛରେ ଫଳ ଆସିଥାଏ। ଏହି ଫଳକୁ ଗରା ବା ଟୋଲ କୁହାଯାଏ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଏହି ଗରା ଫଳକୁ ଜଙ୍ଗଲକୁ ଯାଇ ଆଦିବାସୀମାନେ ସଂଗ୍ରହ କରିଥାନ୍ତି। ଏହାକୁ କିଛିଦିନ ଖରାରେ ଶୁଖାଇବା ପରେ ତାକୁ ଛେଚିଲେ ସେହି ଫଳରୁ ବାଦାମ ଭଳି ମଞ୍ଜି ବାହାରିଥାଏ। ସେଗୁଡ଼ିକୁ ପୁଣି ଖରାରେ ଭଲ ଭାବେ ଶୁଖାଯାଏ। ସେ ମଞ୍ଜିଗୁଡ଼ିକ ଭଲ ଭାବେ ଶୁଖିଗଲା ପରେ ତାକୁ ନେଇ ପେଡ଼ି ସେଥିରୁ ତେଲ ବାହାର କରାଯାଏ। ଏହି ତେଲକୁ ଗରା ତେଲ ବା ଟୋଲ ତେଲ ମଧ୍ୟ କୁହାଯାଏ।
ମହୁଲ ସିଜନଟା ସରିଗଲା। ତାପରେ ଏବେ ତାଠୁ ମହୁଲ ଫୁଲଠୁ ଗରା ବୋଲି ଆମେ କହୁଛୁ। ସେ ଗରାଟା ଛୋଟ ହେଇକିରି ବଡ଼ ହେଇଗଲା, ତାଠୁ ଚୋପା ବାହାରି ପଡ଼ୁଛି, ତା ଫଳଟା ତଳେ ପଡ଼ିଯାଉଛି, ତାଠୁ ଆହୁରି ମଧ୍ୟ ଭିତରେ ଚୋପା ଥାଉଛି। ତାପରେ ହିଁ ଡାଲି ବୋଲି କହୁଛୁ ଆମେ, ଯେଉଁ ବାଦାମ ଭଳିଆ ଯେଉଁ ଡାଲି ବାହାରୁଛି, ସେଭଳିଆ ଡାଲି ବାହାର କରି କରି ଖରାରେ ଶୁଖା ହେଉଛି। ପୁରା ପିଓର ଶୁଖିଗଲା ପରେ ତାକୁ ଫେର ମିଲିଂ କରାହେଉଛି। ମିଲିଂ କରା ପରେ ତ ଏଇ ଘଣାରେ ପକାଇଗଲେ ତ ତେଲ ବାହାରୁଛି ମେସିନ୍ରେ। ଆଉ ଏ ଯେଉଁ ଏଇଟା ଆମେ ଗରା ତେଲ ବୋଲି କହୁଛୁ ବା ଟୁଲ ତେଲ ବୋଲି କହୁଛୁ।
ବଜାରରେ ଖାଇବା ତେଲ ଲିଟର ପିଛା 150 ଟଙ୍କା ଥିବାବେଳେ ଏହି ତେଲ ସେମାନଙ୍କୁ 10ରୁ 20 ଟଙ୍କା ମାତ୍ର ପଡ଼ିଥାଏ। ଆଦିବାସୀଙ୍କର ଏହି ତେଲ ମୁଖ୍ୟ ତେଲ। ଏହି ତେଲକୁ ବର୍ଷ ତମାମ ରୋଷେଇରେ ବ୍ୟବହାର କରିବା ସହ ଛଣାଛଣିରେ ମଧ୍ୟ ବ୍ୟବହାର କରନ୍ତି। ଏହି ତେଲରେ ଟିକିଏ ପିତା ଅଂଶ ରହିଥିବା ଯୋଗୁଁ ଏହାକୁ ଖାଇବା ଦ୍ୱାରା ଦେହ ପକ୍ଷେ ଭଲ ବୋଲି କହିଛନ୍ତି ଆଦିବାସୀ ଲୋକେ।
ଖୋଜି ଖୋଜି ନେଇ ଯାଉଛୁ, ଗୋଟେଇ କରି ଆଣିକି ଠେସୁଛୁ ଆଉ ଖରାରେ ଶୁଖାଉଛୁ ଆଉ ପେଡ଼ି ଯାଉଛୁ ଶୁଖିଲେ ଆର୍ ଆଣିକରି ସିଝଉଛୁ ଆର୍ ଖାଉଛୁ, ମାଖୁଛୁ, ପିଠା ଛାଣୁଛୁ। ସେଟା ପିତା ମାରିକରି ପାଣି ପକେଇକରି ପିତା ମାରୁଛୁ ଆରୁ ପିଠା ଛାଣୁଛୁ, ଖାଉଛୁ, ମାଖୁଛୁ।
ମହୁଲ ସରିଗଲେ ଗରା ହେଉଛି। ଗରା ହେଲେ କିରି ଗରା ଗୋଟେଇକିରି ଆଣିକିରି ତାକୁ ଠେସା ହେଉଛି, ଠେସିକିରି ତେଲ ପେଡ଼ା ହେଉଛି ଆଉ ସେ ତେଲ ୟୁଜ୍ କରୁଛୁ। ଏ ତେଲଟା ଭଲ, ଦେହକୁ ମାଖିବାକୁ ଭଲ, ଖାଇବାକୁ ଭଲ। ସେଟା ତ ଏକ ନମ୍ବର ଜିନିଷ। ଆମେ ସେଟା ଆଖିରେ ଦେଖୁଛୁ, ଆଉ ସେଇଠି କ'ଣ ମିଶୁଛି କି?
ଆମେ ତାକୁ ମଞ୍ଜି ଆଣି ଛଡ଼ାଇ କରି ଖରାରେ ଦେଇ ତାପରେ ମିଲ୍କି ନେଇକରି ତେଲ ପେଡ଼ି କରି ଆଣୁ। ତାପରେ ମଶା ମାଛି ଚାବିଲେ ଆମେ ତାକୁ ଦେହରେ ବି ଲଗାଉ, ଆମେ ନିଜେ ବି ଖାଉ। ଆର୍ ବାହାର ତେଲ ବେଶୀ ବିଶେଷ ଖାଉନାହିଁ, ଟିକେ ଅଭାବ ପଡ଼ିଲେ ଆଣିକରି ଖାଉଛୁ।
ପ୍ରତିଦିନ ଆମେ ରୋଷେଇରେ ତେଲ ବ୍ୟବହାର କରୁ, ଯାହାକି ଆମେ ବଜାରରୁ ଆଣିଥାଉ। କିନ୍ତୁ ଗ୍ରାମରେ ରହୁଥିବା ଆଦିବାସୀ ଲୋକେ ଏହି ଗରା ତେଲକୁ ବ୍ୟବହାର କରନ୍ତି। ଗରା ତେଲରେ ଔଷଧୀୟ ଗୁଣ ରହିଛି। ସେହିପରି ଦେହରେ କୌଣସି ପ୍ରକାର ଚର୍ମଜନିତ ରୋଗ ଦେଖାଗଲେ ଏହି ତେଲ ଉପଚାର ପାଇଁ ବ୍ୟବହାର କରାଯାଏ। ଏହି ଗରା ତେଲ ବଜାରରେ ମିଳେ ନାହିଁ। ଏହା ହେଉଛି ଆଦିବାସୀ ଲୋକଙ୍କର ପାରମ୍ପରିକ ତେଲ। ଆଦିବାସୀ ଲୋକେ କାହିଁ କେଉଁ କାଳରୁ ଏହି ତେଲ ବ୍ୟବହାର କରିଥାନ୍ତି। ଏହି ଟୋଲ ବା ତେଲ ସେମାନଙ୍କ ଜୀବନ ଜୀବିକାରେ ବେଶ୍ ସହାୟକ ହୋଇଥାଏ। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ report, Times Odia. Abhigyan Computer, Ramji Chhak, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।